ବହଳଦା ଶିକ୍ଷା ସଂଯୋଗ ସହ ଜଡ଼ିତ ଅଷ୍ଟମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀଙ୍କୁ ଆଜିର ଏହି ଆମ ଓଡ଼ିଆ ବ୍ୟାକରଣ ଆଲୋଚନାର ତୃତୀୟ ଅଧ୍ୟାୟକୁ ସ୍ୱାଗତ। ପିଲାମାନେ, ଆମେ ବିଗତ ଆଲୋଚନାରେ ସ୍ଥାନିତ କରିଥିଲୁ ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପକୁ ଓ ଓଡ଼ିଆ ଭାଷାର ଉଚ୍ଚାରିତ ବା ଭାଷିକ ଧ୍ୱନି ସମୂହର ବୈଶିଷ୍ଟ୍ୟକୁ। ତେବେ ଚାଲ ଆଜି ଆମେ ଆଲୋଚନାରେ ସ୍ଥାନ ଦେବା ବ୍ୟଞ୍ଜନ ବର୍ଣ୍ଣର ବିଭାଜିତ ତିନି ଗୋଟି ବିଭାଗକୁ। ଆମେ ପୂର୍ବ ଅଧ୍ୟାୟରେ ଅବଗତ ହୋଇଛୁ ପିଲାମାନେ ଯେ ଆମ ଓଡ଼ିଆ ବର୍ଣ୍ଣମାଳାର ସମୁଦାୟ 50 ଗୋଟି ବର୍ଣ୍ଣରୁ 11 ଗୋଟି ବର୍ଣ୍ଣ ହେଉଛି ସ୍ୱରବର୍ଣ୍ଣ ଏବଂ 39 ଗୋଟି ବର୍ଣ୍ଣ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ଓଡ଼ିଆ ଭାଷାର କଥନ ଧାରାରେ 33 ଗୋଟି ବ୍ୟଞ୍ଜନ ଧ୍ୱନି ଉଚ୍ଚାରିତ ହୁଏ, ମାତ୍ର ଲିଖନ ଧାରାରେ 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ବ୍ୟବହୃତ ହୁଏ, ଯାହା ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଅଛୁ। ଏହି 39 ଗୋଟି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ପୁଣି ତିନି ଭାଗରେ ବିଭକ୍ତ ହୋଇଅଛି ପିଲାମାନେ, ଯଥା 1 ବର୍ଗୀୟ ବ୍ୟଞ୍ଜନ, 2 ଅବର୍ଗୀୟ ବ୍ୟଞ୍ଜନ ଓ 3 ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ବର୍ଗ ବ୍ୟଞ୍ଜନ କ'ଣ ପିଲାମାନେ ଦେଖ, କ ଠାରୁ ମ ପର୍ଯ୍ୟନ୍ତ କ, ଖ, ଗ, ଘ, ଉ, ଚ, ଛ, ବର୍ଗେଜ, ଝ, ନିୟ, ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ, ତ, ଥ, ଦ, ଧ, ଦନ୍ତ୍ୟନ, ପ, ଫ, ବ, ଭ, ମ 25 ଗୋଟି ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଗୃହୀତ। ଏହି 25 ଗୋଟି ବର୍ଣ୍ଣକୁ ଏହାର ଉଚ୍ଚାରଣ ସ୍ଥାନ ଆଧାରରେ 5ଟି ବର୍ଗ ବା ଶ୍ରେଣୀରେ ଭାଗ ଭାଗ କରାଯାଇଛି। ପ୍ରତ୍ୟେକ ଭାଗରେ 5ଟି କରି ବର୍ଣ୍ଣ ରହିଛି। ଉଚ୍ଚାରଣ ସ୍ଥାନ ଏବଂ ପ୍ରତ୍ୟେକ ବର୍ଗର ପ୍ରଥମ ବର୍ଣ୍ଣକୁ ଆଶ୍ରୟ କରି ବର୍ଗଗୁଡ଼ିକର ନାମକରଣ ମଧ୍ୟ କରାଯାଇଛି। ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଟିକେ ଭଲକି ଦେଖିବ ପିଲାମାନେ, ଏଥିରେ କ'ଣ କୁହାହେଉଛି? ଉଚ୍ଚାରଣ ସ୍ଥାନକୁ ନେଇ ବର୍ଗ ବା ଶ୍ରେଣୀଭୁକ୍ତ ହୋଇଥିବାରୁ ଏଗୁଡ଼ିକୁ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କୁହାଯାଏ। ଆସ ଆମେ ନିମ୍ନୋକ୍ତ ସାରଣୀରେ ବର୍ଗୀୟ ବ୍ୟଞ୍ଜନ ଗୁଡ଼ିକୁ ଭଲ ଭାବେ ଜାଣିବା। ଏଇ ଦେଖ ପିଲାମାନେ, ଓଡ଼ିଆ ବର୍ଣ୍ଣମାଳାର ସ୍ୱରୂପ ଏଇଟା। ସ୍ୱରବର୍ଣ୍ଣ 11 ଗୋଟି, ବ୍ୟଞ୍ଜନ ବର୍ଣ୍ଣ 39 ଗୋଟି, ବ୍ୟଞ୍ଜନ ବର୍ଣ୍ଣ ତିନି ଭାଗରେ ବିଭକ୍ତ, ବର୍ଗୀୟ ବ୍ୟଞ୍ଜନ, ଅବର୍ଗୀୟ ବ୍ୟଞ୍ଜନ, ଆଶ୍ରିତ ବା ଅଯୋଗବାହ ବ୍ୟଞ୍ଜନ। ବର୍ଗୀୟ ବ୍ୟଞ୍ଜନ ପୁଣି ପିଲାମାନେ 25 ଗୋଟି। କ୍ରମ ଦେଖ ପିଲାମାନେ, ଦେଖିବା ଆମେ 5ଟି ଆମେ ଦେଖିବା ବର୍ଗ ବ୍ୟଞ୍ଜନକୁ ପୁଣି ଭାଗ କରାଯାଇଛି 25ଟି ବର୍ଣ୍ଣକୁ। ବର୍ଣ୍ଣ ସମୂହ କେଉଁଗୁଡ଼ାକ? ପ୍ରଥମରେ କିଏ ଆସିବ ପିଲାମାନେ? କ, ଖ, ଗ, ଘ, ଉ। ଦୁଇରେ ଆସିବ ପିଲାମାନେ ଚ, ଛ, ବର୍ଗେଜ, ଝ, ନିୟ। ତିନିରେ ଆସିବ ପିଲାମାନେ ଟ, ଠ, ଡ, ଢ, ମୂର୍ଦ୍ଧନ୍ୟ। ଚାରିରେ ଆସିବ ପିଲାମାନେ ତ, ଥ, ଦ, ଧ, ଦନ୍ତନ ଏବଂ ପାଞ୍ଚରେ ଆସିବ ପିଲାମାନେ ପ, ଫ, ବ, ଭ, ମ। ଦେଖିବ ପିଲାମାନେ, ଯେଉଁ ପ୍ରଥମ ଯେଉଁ ବର୍ଣ୍ଣ ରହିଲା, 5ଟି ଲେଖା ବର୍ଣ୍ଣ ଆମର ରହିଲା, ଶେଷରେ ଦେଖିବ ଯେଉଁ ଉଁ ଅଛି ପିଲାମାନେ, ବା ନିୟ ଅଛି ପିଲାମାନେ, ବା ମୂର୍ଦ୍ଧନ୍ୟ ଅଛି, ଦନ୍ତନ ଅଛି ବା ମ ଅଛି, ଏଗୁଡ଼ିକୁ କୁହାଯାଏ ପିଲା ନାସିକ୍ୟ ବର୍ଣ୍ଣ। ଏଗୁଡ଼ିକ କ'ଣ ସାହାଯ୍ୟ କରେ କହିଲେ ପିଲାମାନେ? ଏଗୁଡ଼ିକ ପ୍ରକୃତରେ ସ୍ୱାଧୀନ ଭାବରେ ଏଗୁଡ଼ାକ କେବେ ବି କୌଣସି ଶବ୍ଦରେ ଆସନ୍ତି ନାହିଁ। ଏମାନେ ଯେତେବେଳେ ଆସନ୍ତି, ଏଇ ତା ପୂର୍ବବର୍ଣ୍ଣ ସହିତ ଯୁକ୍ତ ହୋଇକି ଆସନ୍ତି, ତାକୁ ଅନୁନାସିକ ଯୁକ୍ତ ବର୍ଣ୍ଣ ବୋଲି କୁହାଯାଏ। ଯେମିତି ଉଁରେ କ ମିଶିଲେ ହୁଏ ଅଙ୍କ, ଉଁରେ ଖ ମିଶିଲେ ହୁଏ ପିଲାମାନେ ଅଙ୍ଖ। ଏମିତି ନିୟ ଦେଖ ପିଲାମାନେ, ନିୟରେ ଚ ମିଶିଲେ ଆସିଲେ ଞ୍ଚ, ନିୟରେ ଛ ମିଶିଲେ ଆସିଲେ ଛ। ସେମିତି ମୂର୍ଦ୍ଧନ୍ୟରେ ଟ ଆସିଲେ ହୁଏ ଣ୍ଟ, ମୂର୍ଦ୍ଧନ୍ୟରେ ଠ ଆସିଲେ ପିଲାମାନେ ହୁଏ ଣ୍ଠ। ସେମିତି ଦନ୍ତନରେ ତ ମିଶିଲେ ହୁଏ ପିଲାମାନେ ତ, ଦନ୍ତନରେ ଥ ମିଶିଲେ ଥ। ସେମିତି ମରେ ପ ହେଇଗଲା ମ୍ପ ଏବଂ ମରେ ଫ ମିଶିଗଲେ ପିଲା ମ୍ଫ। ଏଣୁ ଏଗୁଡ଼ାକ କୁହାଯାଏ ପିଲାମାନେ ଅନୁନାସିକ ଯୁକ୍ତ ବର୍ଣ୍ଣ। ସବୁର ବର୍ଣ୍ଣ ସଂଖ୍ୟା 5 ପିଲାମାନେ। 1 ନମ୍ବର ଯେଉଁ ରହିଛି ତା ଉଚ୍ଚାରଣ ସ୍ଥାନ କଣ୍ଠ, ତାକୁ ବର୍ଣ୍ଣର ନାମ କୁହାଯାଏ ପିଲା କଣ୍ଠ ବ୍ୟଞ୍ଜନ, ବର୍ଗର ନାମ ତାକୁ ଆମେ କହିପାରିବା କଣ୍ଠ ବା କ ବର୍ଗ। ସେମିତି ଦ୍ୱିତୀୟ ଯେଉଁଟା ଆସିଲା ପରେ ଚ ବର୍ଗ ଆମେ କହୁଛୁ, ତାର ସ୍ଥାନ ହେଉଛି ଉଚ୍ଚାରଣ ସ୍ଥାନ ହେଉଛି ପିଲାମାନେ ତାଳୁ, ବର୍ଣ୍ଣର ନାମ ହେଉଛି ତାଲବ୍ୟ ବ୍ୟଞ୍ଜନ ଏବଂ ବର୍ଗର ନାମ ହେଉଛି ପିଲା ତାଲବ୍ୟ ବା ଚ ବର୍ଗ। ସେମିତି 3 ନମ୍ବର ଯେଉଁଟା ରହିଲା ପିଲାମାନେ ଟ ଠ ଡ ଢ ମୂର୍ଦ୍ଧନ୍ୟ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ମୂର୍ଦ୍ଧା ଏବଂ ବର୍ଣ୍ଣର ନାମ ହେଉଛି ମୂର୍ଦ୍ଧନ୍ୟ ବ୍ୟଞ୍ଜନ ଏବଂ ବର୍ଗର ନାମ ହେଉଛି ମୂର୍ଦ୍ଧନ୍ୟ ବା ଟ ବର୍ଗ। ସେମିତି 4 ନମ୍ବର ଯେଉଁ ଲାଇନଟି ଆମେ ରହିଲା ତା ଉଚ୍ଚାରଣ ସ୍ଥାନ ଥିଲା ପିଲାମାନେ ଦାନ୍ତ, ତାକୁ ଆମେ ଦନ୍ତ ବ୍ୟଞ୍ଜନ କହିବା, ଦନ୍ତ ବା ତ ବର୍ଗର ତାକୁ ଆମେ ସ୍ଥାନିତ କରିବା। ସେମିତି ପ ଫ ବ ଭ ମ ଯେଉଁ ରହିଲା ପିଲାମାନେ, ଏହାର ଉଚ୍ଚାରଣ ସ୍ଥାନ ହେଉଛି ଅଷ୍ଠ, ବର୍ଣ୍ଣର ନାମ ହେଉଛି ଅଷ୍ଟ ବ୍ୟଞ୍ଜନ ଏବଂ ବର୍ଗର ନାମ ହେଉଛି ପିଲା ଅଷ୍ଠ ବା ପ ବର୍ଗ। ତାପରେ ଏବେ ଆମେ ଟିକେ ଆଲୋଚନା କରିବା ପିଲାମାନେ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ କ'ଣ।
ଓଡ଼ିଆ ଭାଷାରେ ଆଉ କେତୋଟି ବ୍ୟଞ୍ଜନ ବର୍ଣ୍ଣ ରହିଛି, ଯେଉଁଗୁଡ଼ିକର ଉଚ୍ଚାରଣ ସ୍ଥାନ ଏବଂ ଧର୍ମ ଅଲଗା ଅଲଗା। ଗୋଟିଏ ବର୍ଣ୍ଣର ଅନ୍ୟ ବର୍ଣ୍ଣ ସହିତ ମେଳ ନଥାଏ। ସମାନ ଶ୍ରେଣୀ ବା ନିର୍ଦ୍ଦିଷ୍ଟ ବର୍ଗ ନଥିବାରୁ ସେହିଗୁଡ଼ିକୁ ଅବର୍ଗ ବ୍ୟଞ୍ଜନ ବୋଲି କୁହାଯାଏ। ସେହି ବର୍ଣ୍ଣଗୁଡ଼ିକ କ'ଣ କ'ଣ ପିଲାମାନେ? ଜ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ 14 ଗୋଟି ବର୍ଣ୍ଣ ରହିଛି ପିଲା ଅବର୍ଗ ବ୍ୟଞ୍ଜନରେ। ଜ, ଅନ୍ତସ୍ଥ ଜ, ୟ, ର, ଅଳ, ଲ, ବ, ତାଲେବେଶ, ମୁନ୍ନିସ, ଦନ୍ତସ, ହ, କ୍ଷ, ବିସର୍ଗ, ଅନୁସାର, ଚନ୍ଦ୍ରବିନ୍ଦୁ। ପିଲାମାନେ, ଏଇ 14 ଗୋଟି ଅବର୍ଗ ବ୍ୟଞ୍ଜନ ମଧ୍ୟରୁ ଯେଉଁ ଶେଷ ତିନୋଟି ଅଛି, ଅନୁସାର, ବିସର୍ଗ ଏବଂ ଚନ୍ଦ୍ରବିନ୍ଦୁ, ଏ ତିନୋଟି ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ। ଏହେତୁ ଏଗୁଡ଼ିକୁ ଅଯୋଗବାହ ବର୍ଣ୍ଣ କୁହାଯାଏ। ଅନ୍ୟ ବର୍ଣ୍ଣକୁ ଆଶ୍ରୟ କରି ତିନୋଟି ରୂପ ପାଇଥିବାରୁ ବା ଶବ୍ଦରେ ଯୋଗ ହେଉଥିବାରୁ ଏଗୁଡ଼ିକୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ମଧ୍ୟ କୁହାଯାଏ। ଆଜି ପାଇଁ ତାହେଲେ ଏତିକି ପିଲାମାନେ, ତମ ଦିନଟି ଶୁଭଙ୍କର ହେଉ।